ଆଉ ଏକ ଗୁଡ୍ ନ୍ୟୁଜ୍ କ'ଣ ନା, ଏଥିରେ ସରକାରୀ ଚାକିରିଆ ଆଉ ସିଟିରେ ଯେଉଁମାନେ ରହିଛନ୍ତି, ସେମାନେ ବି ମଧ୍ୟ ଖୁବ୍ ଶୀଘ୍ର ଆପ୍ଲାଏ କରିବେ ବୋଲି ପାଣ୍ଡିଆନ ଆମର ଭାଇ ସୂଚନା ଦେଇଛନ୍ତି। ହାଏ, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭରେ। ଏବେ ଆପଣଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଆପଣ ଚାହିଁଲେ ନବୀନ କାର୍ଡ ପାଇଁ ରେଜିଷ୍ଟ୍ରେସନ କରିପାରିବେ, ଯାହାକି ପୂର୍ବରୁ ଏହାର ଯେଉଁ ୱେବସାଇଟ୍ ଓପନ୍ ହେଉନଥିଲା। ଏବେ ଦେଖନ୍ତୁ, ଏହାର ୱେବସାଇଟ୍ ମଧ୍ୟ ଓପନ୍ ହେଇସାରିଲାଣି। ରେଜିଷ୍ଟ୍ରେସନ କେମିତି କରିବେ, ଯାହା ପ୍ରୋସେସ୍ ଆଉ ୱେବସାଇଟ୍ କେମିତି ପାଇବେ, ମୁଁ ଆଗକୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ମଧ୍ୟ ପାଇପାରିବେ। ଯଦି ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନଥିବ, ତେବେ ଆପଣ ଚାହିଁଲେ ନବୀନ କାର୍ଡ ଆପ୍ଲାଏ କରିପାରିବେ। ଯେମିତି ସେ କାର୍ଡର ଯାହା ଫ୍ୟାସିଲିଟି ଅଛି, ଏ କାର୍ଡର ସେମିତି ମଧ୍ୟ ଫ୍ୟାସିଲିଟି ବି ଅଛି। ଡିଟେଲରେ ଜାଣିବା, ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ। ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ପ୍ରଥମ ତ ଆପଣ ଚାହିଁଲେ ଗୁଗଲରେ ଯେକୌଣସି ବ୍ରାଉଜର ଓପନ୍ କରିକି ଆପଣ BSKY ନବୀନ ଲେଖିକି ଆପଣ ସର୍ଚ୍ଚ କରିଦେଇପାରିବେ। BSKY ନବୀନ ଲେଖିକି ଯେପରି ସର୍ଚ୍ଚ କରିବେ, ପ୍ରଥମେ ଦେଖନ୍ତୁ bskynabin.odisha.gov.in ଏକ ୱେବସାଇଟ୍ ଆସିଯିବ। ବାସ୍, ତାରି ଉପରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏହାର ଅଫିସିଆଲ ୱେବସାଇଟ୍ ଓପନ୍ ହେଉଛି। ଏବେ ଦେଖନ୍ତୁ, ରେଜିଷ୍ଟର ନାଉ ଅପସନ୍ ମଧ୍ୟ ଆସିଛି। ଆପଣ ଚାହିଁଲେ ଏଥିରେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ 6 ଜାନୁଆରୀ 2024 11ଟା ବେଳେ ଆକ୍ଟିଭେଟ୍ ହେଇଛି ୱେବସାଇଟ୍। କିନ୍ତୁ ଦେଖନ୍ତୁ କ'ଣ ଅପସନ୍ ଆସିଛି, ରେଜିଷ୍ଟ୍ରେସନ୍ ଏଟ୍ ମୋ ସେବା କେନ୍ଦ୍ର for BSKY Naveen card will। ଦେଖନ୍ତୁ କେଉଁ ଡେଟ୍ରେ, ମାନେ ଆସନ୍ତାକାଲି 7 ତାରିଖ ଠାରୁ ଅଲରେଡ଼ି ଆରମ୍ଭ ହେବ ବୋଲି ଏମିତି ମଧ୍ୟ ଲେଖାଯାଇଛି କି ମୋ ସେବା କେନ୍ଦ୍ରକୁ ଯାଇ ଆପଣ 7 ତାରିଖ ଠାରୁ ଏଥିରେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। କିନ୍ତୁ 6 ତାରିଖରୁ ଇଏ ଅଲରେଡ଼ି ଆକ୍ଟିଭେଟ୍ ହୋଇଛି। ଆପଣ ଚାହିଁଲେ ରେଜିଷ୍ଟର ନାଉ ଉପରେ ଯଦି କ୍ଲିକ୍ କରୁଛନ୍ତି, ଦେଖିବା ଆପଣଙ୍କ ସାମ୍ନାରେ ଆସିଯିବ। ଆପଣଙ୍କ ଆଧାର ନମ୍ବର ଥିବ, ଆଧାର ନମ୍ବର ଜରିଆରେ ଏଥିରେ ମଧ୍ୟ ଆପ୍ଲାଏ କରିବା ପାଇଁ ଅପସନ୍ ବି ଆସୁଛି। ନେକ୍ସଟ ଆପଣଙ୍କ ସାମ୍ନାରେ ରେଜିଷ୍ଟର ନାଉରେ କ୍ଲିକ୍ କଲା ପରେ ଏମିତି କିଛି ବକ୍ସ ଭିତରେ ଆସୁଛି। ବକ୍ସ ଭିତରେ ଆପଣଙ୍କୁ ଠିକ୍ ମାର୍କ ଲଗାଇବାକୁ ପଡ଼ୁଛି। ଦେଖନ୍ତୁ, ଠିକ୍ ମାର୍କ ଲଗାଇକି ତଳେ ଆସିବ, ଦେଖନ୍ତୁ ଆଧାର ନମ୍ବର। ଏଇଠି ଆଧାର ନମ୍ବର ଦେଇକି ଭେରିଫାଏରେ କ୍ଲିକ୍ କଲେ ଆପଣଙ୍କ ଆଧାର ନମ୍ବରକୁ OTP ଆସିବ। OTP submit କଲା ପରେ ନେକ୍ସଟ ପ୍ରୋସେସ୍ ଆପଣମାନେ ଆବେଦନ କରିପାରିବେ। କିନ୍ତୁ 7 ତାରିଖ ଠାରୁ ଇଏ ଆରମ୍ଭ ହେବ। ତା ଉପରେ ଅଲରେଡ଼ି ଆମେ ଆଉ ଏକ ଭିଡ଼ିଓ ନେଇ ଆସିବୁ।
ତେବେ ଏଥିରେ ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସ୍ ରହିଛି, 7 ତାରିଖ ଠାରୁ ଆପଣ ଯେକୌଣସି ମୋ ସେବା କେନ୍ଦ୍ର ହଉ କିମ୍ବା ଜନସେବା କେନ୍ଦ୍ର ହଉ, ଯେକୌଣସି ଜାଗାକୁ ଯାଇକି ମଧ୍ୟ ଆପଣ ଏଥିରେ ଅନଲାଇନ୍ ଯୋଗେ ଆପ୍ଲାଏ କରିପାରିବେ। କିନ୍ତୁ ଆଉ ଏକ ଗୁଡ୍ ନ୍ୟୁଜ୍ କ'ଣ ନା, ଏଥିରେ ସରକାରୀ ଚାକିରିଆ ଆଉ ସିଟିରେ ଯେଉଁମାନେ ରହିଛନ୍ତି, ସେମାନେ ବି ମଧ୍ୟ ଖୁବ୍ ଶୀଘ୍ର ଆପ୍ଲାଏ କରିବେ ବୋଲି ପାଣ୍ଡିଆନ ଆମର ଭାଇ ସୂଚନା ଦେଇଛନ୍ତି। ଏବେ ରିସେଣ୍ଟଲି କ'ଣ ନା, ଯେଉଁମାନେ ଗାଁରେ ରହୁଛନ୍ତି ପ୍ଲସ୍ ଯେଉଁମାନେ ରହିଲେ ନର୍ମାଲ ଲୋକ, ସେମାନେ ଆପ୍ଲାଏ କରୁଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ମଧ୍ୟ ଚାକିରିଆ ଲୋକ ବି ପାଇପାରିବେ। ଆଉ କ'ଣ ଦରକାର, ଏଇ ତ କଥା। ଆଉ ଚାଲ, ଯଦି ଆପଣ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ ଦେଇଦେବି ମୋ ଡେସ୍କ୍ରିପସନରେ, ଆପଣ ଯାଇ ମଧ୍ୟ ୱେବସାଇଟ୍ ଚେକ୍ କରିପାରିବେ।